କମିଶନରେଟ୍ ପୁଲିସର ଭୁବନେଶ୍ୱରରେ ଗୋଟେ ମୁଖ୍ୟ ଟାର୍ଗେଟ୍ ବିଗତ କିଛି ଦିନ ଧରି ରହିଛି ଯେ ଷ୍ଟ୍ରିଟ୍ କ୍ରାଇମ୍ ଉପରେ କେମିତି କଣ୍ଟ୍ରୋଲ ଆଣିବା। ଷ୍ଟ୍ରିଟ୍ କ୍ରାଇମ୍ରେ ଯେଉଁ ଲୋକ ସବୁଠୁ ବେଶୀ ଆଫେକ୍ଟ ହେଉଛନ୍ତି, ମୋବାଇଲ ସ୍ନାଚିଂ, ମୋବାଇଲ ଚୋରି, ମୋବାଇଲ ହଜିବା ପ୍ଲସ୍ ଚେନ୍ ସ୍ନାଚିଂ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବୋଥ୍ ଭୁବନେଶ୍ୱର ଆଉ କଟକରେ ଗୋଟେ ଡ୍ରାଇଭ୍ କରି ରଖିଛୁ, ଯେଉଁଥିରେ କି ଆମେ ଲୋକଙ୍କର ଯେଉଁ ମୋବାଇଲ ଚୋରି ହେଇଛି ବା ସ୍ନାଚିଂ ହେଇଛି ବା ହଜିଛି, ତାକୁ କେମିତି ଆମେ ଟ୍ରେସ୍ କରିବୁ। ଆଜି ସେଇ ପରିପ୍ରେକ୍ଷୀରେ ଭୁବନେଶ୍ୱର ଡିପିଓରେ 32 ଜଣ ଭଦ୍ର ବ୍ୟକ୍ତି ଓ ଭଦ୍ର ମହିଳାଙ୍କୁ ତାଙ୍କର ଯେଉଁ ମୋବାଇଲ ଆମେ ଆଜି ଫେରେଇଛୁ। ଯଦି ଆପଣ ଦେଖିବେ, ଏଇ ବର୍ଷ ଆମର ଜାନୁଆରୀ 1ରୁ ଏମିତି ଚାରିଟା ଓକେଜନରେ ମୋର୍ ଦ୍ୟାନ୍ 100 ମୋବାଇଲ୍ସ ଲଫୁଲ୍ ଓନରକୁ ଫେରାଯାଇଛି। ତା ବ୍ୟତୀତ ଯେତେବେଳେ ଆମେ ଇଣ୍ଡିଭିଜୁଆଲ କେସ୍ରେ ବି ମୋବାଇଲ ରିକଭରି କରୁଛୁ ତୁରନ୍ତ, କାହିଁକିନା ଗୋଟେ ଚୋରି ପ୍ରପର୍ଟିଟା ଯେତେବେଳେ ଭିକ୍ଟିମ୍ ଫେରିପାଏ, ତା ପାଇଁ ସେଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ହେଇଥାଏ। ତେଣୁ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି, ଚୋରି ମୋଟରସାଇକେଲ ହଉ ବା ଚୋରି ମୋବାଇଲ ହଉ, କାହିଁକିନା ଆପଣ ଦେଖନ୍ତୁ, ଏ ଦୁଇଟା ଯାକ ଅପରାଧରେ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଗତକାଲି ଆପଣ ଜାଣିଛନ୍ତି, ଖଣ୍ଡଗିରି ଥାନା 9ଟି ମୋଟରସାଇକେଲ ଓ 2 ଜଣ ଭେଟରାନ୍ ମୋଟରସାଇକେଲ ଲିଫ୍ଟରଙ୍କୁ ଧରିଥିଲା। ତେଣୁ ଆମର ଗୋଟେ ବଡ଼ କାମ ହେଲା, ଖାଲି ତ ରିକଭରି କରିବୁନି, କେମିତି ଏଇ ଯେଉଁ ଚୋରି ଜିନିଷ ଗୁଡ଼ିକ ଲଫୁଲ୍ ଓନର ପାଖରେ ପହଞ୍ଚିବ।
ମୁଁ ବହୁତ ଖୁସି ଅଛି। କେବେ ଆଶା ନଥିଲା ମିଳିବ ବୋଲି, ମିଳିଛି, ତଥାପି ବହୁତ ଖୁସି ଅଛି ମୁଁ।
ତଥାପି କାହାକୁ ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ମୁଁ ପୁରା ପୋଲିସ ଟିମ୍କୁ ହିଁ ଦେବି, ସେ ଏତେ ଇଏ କରି।
କେମିତି କ'ଣ ଆପଣଙ୍କ ମିସିଂ ଥିଲା?
ମିସିଂ ଆମେ ଶୋଇଥିଲା ବେଳେ ଘରୁ ଝରକା ବାଟେ ହାତ ପୁରେଇକି ନେଇଯାଇଥିଲେ 2ଟା ଫୋନ୍।
ବହୁତ ଖୁସି ମୋବାଇଲ ମିଳିବାରୁ।
ମୋବାଇଲ କେତେ ଦିନ ହେଲା ଚୋରି ହେଇଥିଲା?
ତଥାପି 5 ମାସ ହେଇଯିବ ମୋବାଇଲ। ଆଜ୍ଞା।
5 ମାସ ଭିତରେ ମାନେ କ'ଣ କ'ଣ ଫେସ୍ କଲେ ସବୁ?
କିଛି ନାହିଁ, ବହୁତ କଷ୍ଟରେ ମୋବାଇଲଟା କିଣିଥିଲି ନା, ବହୁତ କଷ୍ଟ ହେଉଥିଲା ମୋବାଇଲ ହଜିଥିବାରୁ, ବହୁତ ମିଳିଥିବାରୁ ବହୁତ ଖୁସି ଆମେ।
କେମିତି କ'ଣ ମିସିଂ ହେଇଥିଲା?
ଶୋଇଥିଲା ବେଳେ ମୋବାଇଲଟା ଚୋରି ହେଇଗଲା, ରୁମ୍ରେ ଶୋଇଥିଲା ବେଳକୁ ପଶିକି ନେଇଗଲେ।